ଆଜି ଜାଗର ଉପଲକ୍ଷେ ଦେଖନ୍ତୁ ପୁରା ଲମ୍ବା ଲାଇନ୍। ଏଇଟା କୋଉ ମନ୍ଦିର କୁହନ୍ତୁ ଭାଇମାନେ? ଲାଗୁଛି ଘଣ୍ଟାଟେ ଛିଡ଼ା ହେଲାଣି, ଆହୁରି 2 ଘଣ୍ଟା ଲାଗିବ କି 3 ଘଣ୍ଟା ଲାଗୁଛି। ଦୃଶ୍ୟମାନ ହେଲାଣି। ବର୍ତ୍ତମାନ 2 ଘଣ୍ଟା ହେଲା, ଆହୁରି ସମୟ। ହଁ, ମନ୍ଦିର ଟିକେ ଦିଶିଲା। ବର୍ତ୍ତମାନ ଛିଡ଼ା ହେଇ ହେଇକା ସନ୍ଧ୍ୟା ହେଇଗଲା। ଏଥିରେ ଲାଇଟ୍ ପୁରା ମାନେ ଅନ୍ଧାରିଆ ଦିଶୁନି।
ସେ ଯୋଉ ଆମ ଆଗରେ ଛିଡ଼ା ହେଇଥିଲେ ବାଲୁଆ, ସେ ପଳେଇଲେ ବୋଧେ।
ସେ ପଳେଇଲେଣି। ବାଡ଼େଇବେ। ଏ ହସିଲେଣି। ସନ୍ଧ୍ୟା 7ଟା ହେଇଗଲା, ଏବେ ଲାଇନ୍ ଛାଡ଼ିଲା। ବର୍ତ୍ତମାନ ଭୋଗ ସରିଲା, ଦର୍ଶନ ବି ସରିଲା, ଆଉ ଦୀପ ବି ଲଗା ହେଲା। ଏବେ ଯାଉଛି, ରିଟର୍ନ ଯାଉଛି ଏବେ। ପରେ ପିଲାଙ୍କୁ ନେଇକି ଟିକେ ଯିବି ବାଲିକପିଳେଶ୍ୱର। ତ ଆଗକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଯାଇନି ଘରକୁ। ପୁରୀରେ ଦର୍ଶନ ସାରିକି ଆସିଲି। ତ ବସ୍ ପଳେଇଲାଣି, ଦେଖିବା କେମିତି ଗୋଟେ ସୁବିଧା କରିକି ଯିବା। ଘରେ ସମସ୍ତେ ପୁଣି ପିନୁ ଗୁନୁ ଅପେକ୍ଷା କରୁଛନ୍ତି, ତାଙ୍କୁ ନେଇକି ଯିବା ପାଇଁ ପଡ଼ିବ ବାଲିକପିଳେଶ୍ୱର। ଏମିତି ଚାଲିଛି ଆଉ କ'ଣ। ଝିଅଟା ବହୁତ କାନ୍ଦୁଥିଲା ଆସିବା ପାଇଁ, ହେଲେ ଏଠି ଯେତିକି ସମୟ ଲାଗିଲା ସେ କେବେ ହେଲେ ଏତେ ସମୟ ରହିପାରିନଥାନ୍ତା, ଛୋଟ ଛୁଆ, ସେଇଥିପାଇଁ ତାକୁ ନେଇକି ଆସିପାରିଲିନି। ଆଉ ଯାହା ହଉ, ପ୍ରଭୁଙ୍କର ମହିମା ଆଶୀର୍ବାଦ ଟିକେ ଥାଉ। ଦେଖିବା କେତେ ସମୟ ଚାଲିଛି କ'ଣ। ବାଲିକପିଳେଶ୍ୱରଙ୍କ ମହାଦୀପ ଉଠୁ ଉଠୁ ହେଇଯିବ 2ଟା। ଦେଖିବା କ'ଣ ହେଉଛି ଆଗକୁ। ସକାଳୁ ଏପର୍ଯ୍ୟନ୍ତ ଗୋଟେ ପାଣି ବି ଟିକେ ପିଆ ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି। ମୁଁ ଏମିତି ନାହିଁ ଭାବିନଥିଲି କି ନାଇଁ ମୁଁ ଟୋଟାଲି କିଛି ପାଣି ପିଇବିନି, କିଛି ନାହିଁ, ରହିବିନି।
କହିଲି ପ୍ରଭୁଙ୍କର ଦେଖିବା, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଡୋରି ଯେପର୍ଯ୍ୟନ୍ତ ଲାଗିବ, ଯେତେ ପର୍ଯ୍ୟନ୍ତ ମୁଁ ରହିପାରିବି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବି ଠିକ୍ ଅଛି। 8ଟା ବାଜିଲାଣି, ମୁଁ ଜାଣିପାରୁଛି ନାଇଁ ଠିକ୍ ଠାକ୍ ଅଛି। ତ ଦେଖିବା ମହାଦୀପ ଉଠିଲା ସମୟ ପର୍ଯ୍ୟନ୍ତ ରହିପାରୁଛି କି କ'ଣ କରୁଛି, କି ପାଣି ପିଉଛି କି କ'ଣ ପିଉଛି। ଘରେ କହୁଛନ୍ତି ପଣା ଫଣା ପିଇବା ପାଇଁ କି ଖାଇବା ପାଇଁ। ମୁଁ ତ ମନା କରିଲି ଟୋଟାଲ ଖାଇବା ପାଇଁ, କହିଲେ ନାଇଁ ପଣା ପିଇବା ପାଇଁ। ହେଲେ ହଉ ଦେଖିବା କ'ଣ ହେଉଛି। ଏବେ ଯାଉଛି ମୁଁ, ଦେଖିବା ଲିଫ୍ଟ ଏଇଠି ମାଗିକି ଯିବା। ରହୁଛି, ପରେ ଦେଖା ହବ ବାଲିକୁଦ। ବସିଯାଉନୁ, ବସିଯାଉନୁ। ମାଙ୍କର ମୁଣ୍ଡରେ ଲଗିଗଲା। ଆଉଟି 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 ଦୋଲା ନା ଦୋଲା। ଢାଳି ହେଇଗଲା। ତୋର ଦେଖୁନୁ, ତୋର ଟିକେ ଯାଇଛି। ତାତି ଯାଇଛି, ତାତିନି ତୁ ଢାଳି ଦେବୁ। ଦେଖି ଏଇଠି ବସିଯା, ଏଇଠି ବସିଯା।
ଗୁନା, ହୁଳୁହୁଳି ପକେଇଦେ, ହୁଳୁହୁଳି ପକେଇଦେ, ହୁଳୁହୁଳି ପକା।
ଢାଳି ଦେଲୁ ପୁରା, ପୁରା ଢାଳି ଦେଲୁ ମୋ ଦିହ
ହଉ ହଉ, ସଫା ହବ, ସଫା ହବ। ହୁଳୁହୁଳି ପକେଇଦେ ଗୁନା।
ଚୁପି ଲାଗିଗଲା।
ହଉ, ଚଳିବ।
ସେଇଠି ଲଗେଇଦେଲୁ, ଏଇଠି କାଇଁ ପୁଣି?
ସମୟ ବର୍ତ୍ତମାନ ହେଲାଣି 1, ରାତି 1। ତ ଏବେ ପଳେଇ ଆସିଲୁ ଆମେ ଲସି ପିଇବା ପାଇଁ।
ପବିତ୍ର ମୁହୂର୍ତ୍ତ। ବର୍ତ୍ତମାନ 7 ଘୋଡ଼ା ହେଇଯାଇଛି, 7 ଘୋଡ଼ା ହେଇଯାଇଛି ଅଲରେଡ଼ି।
ହଁ, ଗଲେ ଉଠିକି।
ପବିତ୍ର ମୁହୂର୍ତ୍ତ ଗୋଟେ ପଟେ। ଆମ ସମସ୍ତଙ୍କ ପାଇଁ ପବିତ୍ର ମୁହୂର୍ତ୍ତ।
ତ ଫାଇନାଲି କ'ଣ ହେଲା ଫ୍ରେଣ୍ଡସ୍, ରାତି ଗୋଟେ ବେଳେ ଆସିକି ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିଲା ଏବଂ ସେଇ ସମୟରେ ଯାଇକି ଗୋଟେ ଲସି ପିଇଲି, ଯେଉଁଟାକି ବହୁତ ସାରା ଆଇସି ଭରିକି ଥିଲା। ତ ସେ ଲସି ପିଇବା ମାତ୍ରେ ହିଁ ପେଟରେ ଯେମିତି ଗୋଟେ ବରଫ ପଡ଼ିଲେ ଯେମିତି ଲାଗେ, ଯେକୌଣସି ଜାଗାରେ ଗୋଟେ ବରଫ ପଡ଼ିଲେ ଯେମିତି ଲାଗେ, ସେମିତି ଲାଗିଲା। ତାପରେ ସଡନ୍ ମୁଣ୍ଡ ଏଇ ମଝିରେ ସେମିତି ଲାଗିଲା, ମାନେ ଏମିତିକି ମୋତେ ଏଠିକି ଆଇସି ଗୋଟେ ଆଇସି ଏମିତି ଏଠିକି ପଳେଇ ଆସିଛି, ଏଇ ଟାଇପ୍ର ଲାଗିଲା। ତ ତୁରନ୍ତ ସେ ଦୋକାନୀ ଭାଇ ଯିଏ ଥିଲେ ତାଙ୍କଠାରୁ ଗୋଟେ ଗ୍ଲାସ୍ ପାଣି ଆଣିଲି। କହିଲି ଦିଅନ୍ତୁ ଗୋଟେ ଗ୍ଲାସ୍ ପାଣି ପିଇବି। ପାଣି ସାଙ୍ଗେ ସାଙ୍ଗେ ପିଇଦେଲି। ତ ତାପରେ କ'ଣ ହେଲା, ସବୁ ନର୍ମାଲ୍ ହେଇଗଲା। ଠିକ୍ ଅଛି। ମୋତେ ଏବେ ଦେଖନ୍ତୁ ନାକ ବି ଥଣ୍ଡା ପ୍ରଚୁର ଅଛି ମୋର, ମାନେ ପୂର୍ବ ଦିନ ବି ଥଣ୍ଡା ବହୁତ ଥିଲା। ଦେଖନ୍ତୁ ଭଗବାନଙ୍କର ମାନେ ଅପାର କରୁଣା, ଯେମିତି ଗୋଟେ ପ୍ରଭୁଙ୍କର ଗୋଟେ ବାରଣରେ ରହିଲେ ସେ ସଦାବେଳ ପାଇଁ ନଜର ରଖିଥିବେ ତୁମମାନଙ୍କ ଉପରେ। କାଲି ଦିନ ସାରା ମୋର ଟିକେ ବି ଥଣ୍ଡାର ମାନେ ଟିକେ ବି ଧାଂସା ହିଁ ନାହିଁ, ନା ଥଣ୍ଡାର ଧାଂସା ଅଛି, ନା ଆଲର୍ଜି ଯେଉଁ ଗ୍ୟାଷ୍ଟ୍ରିକ୍ ରହୁଛି ତାର ବି କିଛି ଟିକେ ଜଣା ଅଛି, କିଛି ନାହିଁ। ନା ମୋତେ ଶୋଷ ହେଉଛି ନା ଭୋକ ହେଉଛି, କିଛି ବି ନାହିଁ। ତ ଏସବୁ ଜାଣିଥିବେ ଆପଣମାନେ, ଯେଉଁ ସବୁ ସିଚୁଏସନ୍ ସବୁ ବିଷୟରେ କହିଥିଲି ପୂର୍ବ ଭିଡ଼ିଓରେ। ସେଥିପାଇଁ ମୁଁ କେବେ ବି ବର୍ଷା କରେନି। ମୋତେ ସବୁଠୁ ଅଧିକ ମାନେ ଲାଗୁଛି କି ମୋ ପରିବାର ଯେମିତି ଠିକ୍ସେ ଚାଲୁ, ଆଗରେ ଯେମିତି ଖୁସିରେ ରହୁଥିଲୁ ଆମେ ସେମିତି ଖୁସିରେ ରହୁ। ଦୁଃଖ କଷ୍ଟ ଯେଉଁ ଭଳିଆ ଚାଲିଛି ମୁଁ ବରଦାସ୍ତ କରିପାରୁନି। ଛୋଟ ଛୁଆଟେ ଗୋଟେ ସେ ଘରେ ରହୁଛି, ଦୁଃଖ ଯେଉଁଭଳି ଦେହ ମୁଣ୍ଡ ସବୁ ହେଉଛି ସମସ୍ତଙ୍କର, ତାପରେ ତାର ଭିତରେ ପୁଣି କେହି କାହା କଥା ବି ବୁଝୁନାହାନ୍ତି, ମାନେ କ'ଣ ହେଉଛି ବି ମୁଁ ବି ଜାଣିପାରୁନି ନିହାତି ଭାବରେ। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ଉପାସନା କରିଥିଲି, ଉପବାସ କରିଥିଲି। ତ ପ୍ରଭୁଙ୍କ ପାଖରେ ମୁଁ ସେତିକି ଜାଣିପାରିଲି ନାହିଁ କିଛି ପ୍ରଭୁ କରିପାରିବେ, ଏ ସବୁ ଜିନିଷରୁ ମୋତେ ମୁକ୍ତି କରିବେ, ଯେମିତି ସବୁ ପାଟିତୁଣ୍ଡ ଦେହ ମୁଣ୍ଡ ସବୁ ଏଥିରୁ ମୋ ପରିବାରକୁ ରକ୍ଷା କରିବେ, ସେ ଭରସା ମୋର ଆଶା ଅଛି। ସେଇଟା ବି ପରିଲକ୍ଷିତ ହେବ, ମୁଁ ବି ଜାଣିଛି। ତ ସେଥିପାଇଁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ବହୁତ ସାରା ଧନ୍ୟବାଦ ଏବଂ ଆଶୀର୍ବାଦ କରନ୍ତୁ ଯେମିତି ଆମେ ପୁଣି ଥରେ ଯେମିତି ଆଗରେ ଖୁସିରେ ରହୁଥିଲୁ ସେମିତି ରହିବୁ। ଆଉ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ବନାଏ, ତ ଏତିକି ମୁଁ ଆପଣଙ୍କ ପାଖରେ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଭୋଲେ ବାବା।